ପ୍ରବାଦ ପୁରୁଷ, ମହାନ ଜନନାୟକ ତଥା ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ପ୍ରଭାତ ଫେରି, ରୋଗୀ, ନର୍ସ ତଥା ମେଡିକାଲର ସୁରକ୍ଷା କର୍ମୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ସେହିପରି ବାଲିଖଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ମୁରୁଣା କଲ୍ୟାଣ ମଣ୍ଡପ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ, ଅନେକ ଦଳୀୟ କର୍ମୀ, ମହିଳା, ଯୁବନେତା ଓ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ମୁଁ ଜୟନ୍ତ ପ୍ରସାଦ ନାୟକ, ବ୍ଲକ କୋଅର୍ଡ଼ିନେଟର, ସିମୁଳିଆ ବ୍ଲକ। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ସିମୁଳିଆ ବ୍ଲକରେ ଦୁଇ ଗୋଟି ଜାଗାରେ ସ୍ୱେଚ୍ଛାକୃତ ରକ୍ତଦାନ ଆୟୋଜନ କରାଯାଇଛି। ଏଥିରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏ ବ୍ଲଡ଼ କଲେକ୍ସନ୍ ହେଉଛି। ଯାଜପୁରରୁ ଦୁଇଟି ଟିମ୍ ଆସିଛନ୍ତି। ଆଶା ରଖିଛୁ ଦୁଇଟି କ୍ୟାମ୍ପରେ ପାଖାପାଖି 150ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। ରକ୍ତର ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କ ନେତୃତ୍ୱରେ ଏହି କ୍ୟାମ୍ପ ଆୟୋଜନ କରାଯାଇଛି। ଆଉ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି।
ଏହି ରକ୍ତଦାନ ଶିବିରରେ ମୋଟ 135 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଯାଜପୁର ରକ୍ତ ସଂଗ୍ରହ ଟିମ୍ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହ ମୁଖ୍ୟତଃ ଖରାଦିନେ ରକ୍ତର ଘୋର ଅଭାବ ଥିବାବେଳେ ଜୀବନ ରକ୍ଷାକାରୀ ରକ୍ତଦାତାମାନଙ୍କର ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ମାନ୍ୟବର ମନ୍ତ୍ରୀ ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏ ବିଜୁ ଜନତା ଦଳ ତରଫରୁ ଏକ ଲୋକ ସେବା ଦିବସ ହିସାବରେ ଗ୍ରହଣ କରାଯାଇଛି ଏବଂ ସାରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସାଇକେଲ ଯାତ୍ରାଠୁ ଆରମ୍ଭ କରି ରକ୍ତଦାନ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ, ବାଲ୍ୟାଶ୍ରମରେ ଯାଇ ପିଲାମାନଙ୍କୁ ଫଳ ବଣ୍ଟନ, ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ ଏକ ସଭା ମାଧ୍ୟମରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଆଉ ତାଙ୍କର ସୁପୁତ୍ର ଯେଉଁ 23 ବର୍ଷ ଭିତରେ ଏକ ପରିବର୍ତ୍ତିତ ଓଡ଼ିଶା, ଏକ ରୂପାନ୍ତରିତ ଓଡ଼ିଶାକୁ ଗଠନ କରିଛନ୍ତି। ଆମେ ବିଭିନ୍ନ ବଜେଟ୍ ଯେଉଁ 11,000 କୋଟି ଟଙ୍କାରେ 2000 ମସିହାରେ ଯେଉଁ ବଜେଟ୍ ଆରମ୍ଭ କରିଥିଲେ, ଏକ ନିଅଣ୍ଟିଆ ବଜେଟ୍ ଥିଲା ଏବଂ ସରକାରୀ ଚାକିରିଆଙ୍କୁ ଦରମା ମଧ୍ୟ ଦେଇ ହେଉନଥିଲା। ଆଜି 2,30,000 କୋଟି ଟଙ୍କାରେ 22 ବର୍ଷରେ ବଜେଟ୍ ପହଞ୍ଚିଛି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଇଏ ଦଳ ଯୋଗାଇ ଦେବ ଏବଂ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଉନ୍ନତି ଏବଂ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ସମସ୍ତେ ସହଯୋଗ କରିଛନ୍ତି। ବିଶେଷ କରି ଯୁବବର୍ଗ 10,000 ୟୁନିଟ୍ ରକ୍ତଦାନ କରିଛନ୍ତି ଏବଂ ଆଜି ମୁରୁଣାଠାରେ ଇଏ ଆମର ପୂର୍ବତନ ସରପଞ୍ଚ ଅଜୟ ପତ୍ରୀ, ତାଙ୍କ ନେତୃତ୍ୱରେ ବହୁତ ମା ଭଉଣୀମାନେ ମଧ୍ୟ ରକ୍ତ ଦେବା ପାଇଁ ଆଗେଇ ଆସୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି 100ରୁ ଅଧିକା ୟୁନିଟ୍ ମଧ୍ୟ ରକ୍ତଦାନ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।